ଦେହ ଦୁର୍ବଳ ହୋଇଗଲାଣି, ଅଣ୍ଟା ନଇଗଲାଣି, କିନ୍ତୁ ଏବେ ବି ଅଛି ହାତରେ ସହସ୍ର ବଳ। ଚୁଲି ମୁଣ୍ଡରେ ବସି ରୋଷେଇ କରିବା ହଉ ଅବା ହାତୁଡ଼ି ଧରି ପଥର ଭାଙ୍ଗିବା କି ମାଟି କୋଡ଼ି ମୁଣ୍ଡରେ ବୋହିବା ହଉ, ଏହିସବୁ କାମ କରିବା ପାଇଁ ନା କାହାର ସାହାରା ଲୋଡ଼ୁଛନ୍ତି ନା ହାର ମାନିଛନ୍ତି। ପେଟର ଭୋକ ମେଣ୍ଟାଇବା ପାଇଁ ଆଜି ବି ଲଢ଼ୁଛନ୍ତି ଦୀପା ଝୋଡ଼ିଆ। କାହା ନିକଟରେ ହାତ ନ ପାତି ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଗାଁ ନିକଟରେ ଥିବା ପଥର ଗୋଟାଇ ଗୋଟାଇ ଗୋଟିଏ ଜାଗାରେ ଜମା କରି ଢୋ ଢୋ କରି ହାତରେ ହାତୁଡ଼ି ଧରି ଦିନକୁ ଗୋଟିଏ ଦୁଇ ଘାମଲା ମେଟାଲ ଭାଙ୍ଗି ଜମା କରି ଅଧିକ ଜାମ୍ ହେଲେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ବାସ୍ ଏତିକିରେ ବି ବୃଦ୍ଧା ଦୀପା ଝୋଡ଼ିଆଙ୍କ ପେଟ ପୂରେ ନାହିଁ। ହେଲେ ବି ଦୁଃଖରେ ନ ଭାଙ୍ଗି ପଡ଼ି ବଞ୍ଚିବା ପାଇଁ ପରିଣତ ବୟସରେ ବି କେତେ ସଂଘର୍ଷ କରିବାକୁ ପଡୁଛି। ଏହି ବୃଦ୍ଧା ମାଉସୀଙ୍କୁ 100 ସଲାମ ଦେଲେ ବି କମ୍ ହେବ, କାରଣ ଆଜିର ଏହି ଦୁନିଆରେ ବି ବଞ୍ଚିବା ପାଇଁ ଲୋକ ଏଭଳି ସଂଘର୍ଷ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୃଦ୍ଧା ମାଉସୀଙ୍କର ପୁଅ ଏବଂ ସ୍ୱାମୀଙ୍କର ମୃତ୍ୟୁ ହୋଇ ଦୀର୍ଘ 10 ବର୍ଷ ବିତିଗଲାଣି। ଏବେ ପରିବାର କହିଲେ ମାତ୍ର ଜଣେ ହିଁ ରହୁଛନ୍ତି। ବୃଦ୍ଧା ମାଉସୀଙ୍କର ଦୁଃଖ ଦେଖି ନପାରି ଗାଁର ତ୍ରିନାଥ ଝୋଡ଼ିଆ ନିଜର କୁଡ଼ିଆ ଘର ଦେଇଥିବାରୁ ସେହି କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜି ରହିଛନ୍ତି।
ଦୀପ ମରନା। ମୁଁ କିଛି ମିଳୁନାହିଁ ଆଜ୍ଞା, କିଛି ଖାଇବି କିଛି ନାହିଁ। ନ ପାରି କରି ମେଟେଲ ମାରି ଖାଉଛି, ପେଟରେ କିଛି ନାହିଁ, ଚାଉଳ ନାହିଁ କି ପଇସା ନାହିଁ କି କିଛି ନାହିଁ। କିଛି କରିବି କିଛି ନାହିଁ, କଟେ ନସ୍ତା କାକୁତି କରି ଅଛି ମୁଇଁ। ଅନକା ସରକାର ଦେଲେ ଅନକା ଚାଉଳ ମୁଠେ ଗଲେ ଦେଲେ ଖାଇବି ବୋଲୁଛି।
ବେଶୀ ଅସୁବିଧା ଆଜ୍ଞା। ଗିଟି ମାରି ମେଟେଲ ମାରି ଖାଉଛି। ତାକୁ କିଏ ନାହିଁ, ଝିଅ ନାହିଁ, ପୁଅ ନାହିଁ, କିଏ ନାହିଁ। ପାରିଲେ ତ ଯାଉଛି, ନ ପାରିଲେ ଘରେ ଗୋଡ଼ି ମିଶା ରହୁଛି। ଦିନେ ଦିନେ ପେଟରେ ହେଲେ ତ ଖାଇବ, ପେଟରେ ନ ହେଲେ କେଉଁଥିରେ ଆଣିକରି ଖାଇବ? ତୁମେ ସରକାର ଟିକେ ସାହାଯ୍ୟ ସୁଯୋଗ କଲେ ଭଲ ହେଇତା। ଭତ୍ତା କାର୍ଡ଼ ନାହିଁ, ଚାଉଳ କାର୍ଡ଼ ନାହିଁ, ସେ ପାଇଁ ବୁଢ଼ୀ କେଡ଼େ ଅବସ୍ଥା ଗଲଗଲା ହିନସ୍ତାରେ ଅଛି।
ତେବେ ସରକାରଙ୍କ ସବୁ ଯୋଜନା ସତ୍ତ୍ୱେ ମଧ୍ୟ ବୃଦ୍ଧା ଦୀପା ମାଉସୀଙ୍କ ପାଇଁ ସବୁ କିଛି ବାଟବଣା ହୋଇଛି। ନା ଅଛି ଭୋଟର କାର୍ଡ, ନା ଅଛି ଆଧାର କାର୍ଡ, ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ଆବାସ ଯୋଜନା। ଏମିତିକି ରାସନ କାର୍ଡ ମଧ୍ୟ ପାଇବାରେ ବଞ୍ଚିତ ସେ।
କେ ମନ୍ଦେ ପେଟ ଦେଲେ ଖାଉଛି, ନହେଲେ ନାଇଁ। ବଡ଼େ ହିନସ୍ତାରେ, ତାର ଲୋକ ନାଇଁ, ବାକ ନାଇଁ, କେ ନାଇଁ। ବୁଢ଼ୀ ଏତେ କାକୁତିରେ ଅଛି। କାଲି ମେଟେଲ ପତ୍ର ଟିକେ ଚପିକି ଗଲେ କେଣେ ପଇସା ଟଙ୍କା ଗୋଟେ କି କେତେ ମିଳିଲେ ଲୁଣ ମରିଚ କରିବ କି ବତିଆ ପାଣି କିଣି ଖାଇବ। ତାଙ୍କେ କିଛି ହେଲେ ନୂଆ ସରକାର ଗୋଟେ ଆସିଛି, ତାଙ୍କେ ଚାଉଳ ଗାଉଳ ହେଲେ କି ବାତା ବୁତି ହେଲେ ଟିକେ ସାହାଯ୍ୟ କରନ୍ତୁ।
ଯାହା ହଉ, ତ୍ରିନାଥ ଝୋଡ଼ିଆ ବୋଲିକରି ଆମ ଗାଁ ଲୋକ ଜଣେ ଏ ବୁଢ଼ୀ ମାଆର ସାହାଯ୍ୟ କରିଛନ୍ତି, ରହିବା ପାଇଁ ଘର ଦେଇଛନ୍ତି। ଭତ୍ତା, ଘର କି ରାସନ କାର୍ଡ଼ ବି କିଛି ପାଉନାହିଁ। ସେଥିପାଇଁ ବୋଲିକି ନୂଆ ସରକାରକୁ କିଛି ସାହାଯ୍ୟ କରନ୍ତୁ ବୋଲି ଆମେ ଶ୍ରୀଗୁଡ଼ାବାସୀ ଅନୁରୋଧ କରୁଛୁ।
ବହୁତ ହଇରାଣରେ ରହୁଥିଲା, ତେଣୁକରି ମୁଁ ଦେଖିଲି। ତାପରେ ବହୁତ ହଇରାଣ ହେଲାରୁ ମୋର ଜାଗା ଟିକେ ଥିଲା ତ ସେଠି ଝିଙ୍କରି ଘର କରିଥିଲି। ତାପରେ ସିଟ୍ ଖଣ୍ଡେ ଛାଇକରି ଏଠି ରହିବା ପର୍ଯ୍ୟନ୍ତ ବୋଲିକରି ତାକୁ ଟିକେ ଆଶ୍ରୟ ଦେଇଛି ଆଉ।
ବୁଢ଼ୀ ମାକୁ ସରକାର କେ ଭତ୍ତା ପଇସା ନାହିଁ କି ଚାଉଳ ରାସନ କାର୍ଡ଼ ନାହିଁ କି ତାର ଘର ଦ୍ୱାର ନାହିଁ କି ତାର ଲୋକ ବାକ ନାହିଁ କି ପିଲା ଜିଲା ତ ସବୁ ମରିଗଲେ। ତାର ପୁଅ ଥିଲା ମରିଗଲା, ଅଣ୍ଡରା ମରିଗଲା। ପାରି ନ ପାରିକିରି ପେଟକୁ ନ ପାରିକି ଯାଇକିରି ମେଟେଲ ମାରି ମାରିକିରି କୋଉ ମାସେ ଥରେ ଗୋଟେ ଗାଡ଼ି ହେଲେ ନେଇକିରି ବିକ୍ରି କରି ଖାଉଛି ସେ, ଆର୍ ନହେଲେ ନାହିଁ ସେମିତିକି ରହିଯାଉଛି।
ତେବେ ବୃଦ୍ଧା ମାଉସୀଙ୍କୁ ସରକାରଙ୍କ ସବୁ ଯୋଜନାରେ ସାମିଲ କରାଯାଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗାଁର ବୃଦ୍ଧା ଝୋଡ଼ିଆ, ସାହେବ ଝୋଡ଼ିଆ, ସରୋଜ ଝୋଡ଼ିଆ, ତ୍ରିନାଥ ଝୋଡ଼ିଆ, ସୀତାଇ ଝୋଡ଼ିଆ ଦାବି କରିଛନ୍ତି।
ଶ୍ରୀଗୁଡ଼ା ଗ୍ରାମର ଦୀପା ଝୋଡ଼ିଆଙ୍କ ପାଇଁ ସତେ ଯେମିତି ସରକାରୀ ଯୋଜନା ବାଟବଣା ହୋଇଯାଇଛି। ବଦଳିଛି ସରକାର, ଆସିଛି ନୂଆ ସରକାର। ତେବେ ଶ୍ରୀଗୁଡ଼ା ଗ୍ରାମର ଦୀପା ଝୋଡ଼ିଆଙ୍କ ଭାଗ୍ୟ ବଦଳିବ କି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶ୍ରୀଗୁଡ଼ା ଗ୍ରାମରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।